ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ କରୋନା ଟାଇମ୍ରେ ଘରେ ରହିବା, ସୁସ୍ଥ ରହିବା, ଏଇ କଥା ମାନି ମାନି ଘରେ ବସି ବସି ବୋର୍ ହେଇଗଲେଣି। ତାପରେ ଏଇ ଟିଭିରେ ଯେଉଁ ନ୍ୟୁଜ୍, ଆଜି ଏଠି ଏତିକି ମଲେ, କାଲି ସେଠି ସେତିକି ମଲେ, ଶୁଣି ଶୁଣି ଭାରି ବ୍ୟସ୍ତ ବିବ୍ରତ ଲାଗିଲାଣି। କ'ଣ କରିବା, ବ୍ୟସ୍ତ ବିବ୍ରତ ମଧ୍ୟରେ ତ ବଞ୍ଚିବାକୁ ପଡ଼ିବ ନା। ସେଥିରେ ଯଦି ଟିକେ ମନ ଖୋଲି ହସିଦେବା, ତାହେଲେ ହୁଏତ ଆମର ମନଟା ଟିକେ ହାଲକା ଲାଗିବ। ଚାଲନ୍ତୁ ଟିକେ ହସିବା। ଦିନେ ବିଦ୍ୟାଳୟକୁ ଆସିଲେ, ସବୁ ପିଲା ବସିଥାନ୍ତି। ତାଙ୍କ ଭିତରେ ଜଣକୁ ପଚାରିଲେ, "What is your name? Say in English." Student ଧଡ଼ପଡ଼ ହେଇ ଠିଆ ହେଇଗଲା। କହିଲା, "Sir, my name is Evening Master." Sir ତଟସ୍ଥ ହେଇ ଅନେଇଲେ ତାକୁ। କହିଲେ, "ଇଭିନିଂ ମାଷ୍ଟର, ଇଏ କି ନାଁରେ?" ସେ କହିଲା, "ସାର୍, ବୁଝିପାରୁନାହାନ୍ତି? ଇଭିନିଂ ମାନେ ସନ୍ଧ୍ୟା, ମାଷ୍ଟର ମାନେ ଆଚାର୍ଯ୍ୟ। ମୋ ନାଁ ଓଡ଼ିଆରେ ହେଲା ସନ୍ଧ୍ୟା ଆଚାର୍ଯ୍ୟ, ଇଂଲିଶରେ ହେଲା ଇଭିନିଂ ମାଷ୍ଟର।" ସାର୍ ହସି ହସି ବେହୋସ। ରାଜୁ ଜମା ପାଠଶାଠ ପଢ଼େନି, ଖାଲି ବୁଲୁଥାଏ। ବାପା ତା ଉପରେ ବିରକ୍ତ ହେଇଯାଆନ୍ତି। ଦିନେ ରାଗିକି କହିଲେ, "ରାଜୁ ଶୁଣ, ଏଥର ଯଦି ତୁ ପରୀକ୍ଷାରେ ଫେଲ୍ ହବୁ, ତାହେଲେ ମୋତେ ଆଉ ବାପା ବୋଲି ଜମା ଡାକିବୁନି।" ରାଜୁ ପରୀକ୍ଷା ଦେଲା, ରେଜଲ୍ଟ ବି ବାହାରିଗଲା। ଖୁସି ହେଇ ବାହାରୁ ଡାକି ଡାକି ଆସିଲା, "ହେ ରାମବାବୁ, ରାମବାବୁ!" ବାପା ରାଗିଯାଇ, "କି ଅଭଦ୍ର ପିଲା, ଶିଷ୍ଟାଚାର ଭୁଲିଗଲା, ବାପାକୁ ନାଁ ଧରି ଡାକୁଛି।" ରାମୁ କହିଲା, "ବାପା, ତୁମେ ହିଁ ତ କହିଥିଲ ଫେଲ୍ ହେଲେ ମୋତେ ବାପା ଡାକିବୁନି, ତାହେଲେ କ'ଣ ଡାକିବି? ସେଇଥିପାଇଁ ନାଁ ଧରିକି ଡାକୁଛି।" ବାପା ଚୁପ୍ ହେଇଗଲେ। ମାଧୁରୀ ଦେଖୁଛନ୍ତି ତାଙ୍କ ସ୍ୱାମୀ ମୁହଁରେ ଡବଲ ମାସ୍କ, ଆଖିରେ କଳା ଚଷମା ଏବଂ ମୁଣ୍ଡକୁ ଭଲ ଭାବରେ ବାନ୍ଧି ବୁନ୍ଧିକି ଆଇରନ୍ ଦିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରୁ ବୁଲାବୁଲି କରି ଆସୁଛନ୍ତି ଘରରେ। ମାଧୁରୀ ସେ ସ୍ୱାମୀକୁ ଦେଖି ପଚାରିଲା, "ହଇ ହୋ, ତୁମେ କୁଆଡ଼େ ଯାଇଥିଲ କି ଏଇ କରୋନା ଟାଇମ୍ରେ?" ସ୍ୱାମୀ ଉତ୍ତର ଦେଲେ, "ଆରେ, ମୁଁ ଟିକେ କରୋନାକୁ ଭେଟିବାକୁ ଯାଇଥିଲି। ଶୁଣିଛୁ ତ କୁଆଡ଼େ ଗହଳି ଟାଇମ୍ରେ, ଗହଳିରେ କରୋନା କୁଆଡ଼େ ବୁଲୁଛି। ତାକୁ ଭେଟିଥାନ୍ତି ଆଉ ଭଲ ଭାବରେ ଟିକେ ବୁଝେଇକି ଆସିଥାନ୍ତି।" "ଆରେ, ତତେ ଯଦି ଲଢ଼ିବାର ଅଛି, ତୁ ଦୁର୍ବଳିଆଙ୍କ ସହିତ କାହିଁ ଲଢ଼ୁଛୁ? ଲଢ଼ିବୁ ଯଦି ସବଳିଆଙ୍କ ସହିତ ଲଢ଼। ଏ ଦୁର୍ବଳିଆଙ୍କ ସହିତ ଲଢ଼ିକି ହାତ କାହିଁ ଗନ୍ଧଉଛୁ?" ତାକୁ ବୁଝେଇକି ଆସିଥାନ୍ତି। ମା ଦେଖୁଛନ୍ତି ରାମୁ ଘର ଅଗଣାକୁ ଖୋଳି ଖୋଳି ନୟାନ୍ତ ହେଇଗଲାଣି। ମା ତାକୁ ଖାଇବା ପାଇଁ ଡାକୁଛନ୍ତି, ସିଏ କିନ୍ତୁ ଶୁଣିବାକୁ ନାରାଜ। କହୁଛି, "ର ଯାଉଛି, ର ଯାଉଛି।" ମା ରାଗି ଯାଇ କହିଲେ, "ଆରେ, ସେ ଘର ଅଗଣାକୁ ଖୋଳିକି କ'ଣ କଲୁନି? କ'ଣ କରୁଛୁ ତୁ ଆଗ କହିଲୁ?" ରାମୁ କହିଲା, "ତୁ ବି ମା କିଛି ବୁଝୁନୁ। ବାପା ସବୁବେଳେ ମା ମୋତେ ରାଗୁଛନ୍ତି, କହୁଛନ୍ତି ମୋ ନାଁକୁ ମାଟିରେ ମିଶେଇ ଦେଲୁ। ଆଜି ତାଙ୍କ ନାଁକୁ ମାଟିରୁ ଖୋଳିକି ବାହାର କରିବି, ତାପରେ ଯାଇ ଖାଇବି।" ମା ଆଉ କହିବେ କ'ଣ, ଚୁପ୍। ଆପଣ ତ ଜାଣିଛନ୍ତି ଏବେ କରୋନା ଟାଇମ୍। କରୋନା ଟାଇମ୍ ମାନେ ବାହାରୁ ଯେକୌଣସି ଜିନିଷ ଆସିବ, ତାକୁ ଭଲ ଭାବରେ ସାନିଟାଇଜ୍ କର, ହାତ ସାନିଟାଇଜ୍ କର, ବାହାର ସବୁ ଧୁଆଧୁଇ କର, ରଖ। ମାଧୁରୀର ସ୍ୱାମୀ କ'ଣ କରିଛନ୍ତି? ବାହାରୁ ଗ୍ରୋସରୀ ସାମାନ ସବୁ ନେଇକି ଆସିଛନ୍ତି। କହିଛନ୍ତି ତାକୁ ଭଲ ଭାବରେ ଧୁଆଧୁଇ କରି ରଖିବାକୁ। ମାଧୁରୀ କ'ଣ କରିଛି? ତାକୁ ଚିନି ଆଉ ଲୁଣ, ଡାଲି ସବୁ ଆଣିଥିଲେ, ତାକୁ କିଛି ସମୟ ବତୁରେଇ ଦେଇଛି। କିଛି ସମୟ ପରେ ଯାଇ ଦେଖିଲା ଡାଲି ଗୁଡ଼ାକ ଫୁଲି ଯାଇଛି। ସେ ଖୁସି ହେଇଗଲା, ଯାହା ହଉ, ମୁଁ ଡାଲିକୁ କିଲେ ଡାଲି ନେଇକି ଆସିଥିଲେ, ବତୁରେଇ ଦେଲି, 2 କିଲୋ ହେଇଗଲା। ମନେ ମନେ ଭାରି ଖୁସି। ଯାଇକି ଖୋଜୁଛି ଲୁଣ। ଆରେ, ଲୁଣ ଗଲା କୁଆଡ଼େ? ଲୁଣ ଆଉ ନ ମିଳନ୍ତି। ମନ ଦୁଃଖରେ ଗଲା ଚିନି ପାଖକୁ, ଚିନି ବି ଗାୟବ। ଆରେ ଭାଇ, ଇଏ କରୋନା କ'ଣ ଖାଇଗଲା ନା କ'ଣ ଏ ଲୁଣ ଆଉ ଚିନିକୁ? ମାଧୁରୀ ବସିକି ଚିନ୍ତା କରୁଛି, କୁଆଡ଼େ ଗଲା? ବୋଧେ କରୋନା ଖାଇଦେଲା ଚିନି ଆଉ ଲୁଣ। ଆପଣମାନଙ୍କୁ ମୋର ଏଇ ହସ କଥା ଗୁଡ଼ାକ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।